ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ମୁଇଁ ବି ଭଲ ଅଛେ। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କି ନୂଆ ଅଛ, ତ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଲାଷ୍ଟରେ ଗୋଟେ କମେଣ୍ଟଟେ କରିବେ, ଯାହାକୁ ଯଦି ବି ଭିଡ଼ିଓ ଭଲ ଲାଗୁଛି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ଦେଖୁନ୍, ପୁରା ସକାଳ ସକାଳ ସୁଦଶା ବ୍ରତ ଲାଗି ଏଇଟା ତାର ପ୍ରିପାରେସନ୍ ଚାଲିଛେ। ସବୁ ପୂଜା ଧୁଆ ରେଥା କରବି ହିଡ଼ି। ଦେଖୁନ୍, ଲିପ୍ସା ଆମର ଖାଲି ଲୁଣୁକୁ ଢୁଣୁକୁ ହଉଛନ୍ କେମିତି ମୋର୍ ପଛେ ପଛେ। ତ ଭିଡ଼ିଓ କରବାର ଥିଲେ କିନି ଲିପ୍ସା ଆମର ଖାଲି ପଛେ ପଛେ ନ ହେଉଥିସନ। ଭିଡ଼ିଓ କରୁଥିବି ଯେଥିରେ ଦେଖିଦେବେ କିନି, ହେରା ଆଗରେ ପଛରେ ଆଗରେ ପଛରେ ହେମିତି ନ ହଉଥିସନ୍। ତ ତାରପରେ ଦେଖୁନ୍, ଛେରା ଦେଇଦେଲି ମୁଇଁ। ଛେରା ଟିକେ ଦେଇ ପୁରା ସକାଳୁ ସକାଳୁ ଏଇଟା ଅଲଗା କାମ ସବୁ, ଘର କାମ ଯେତିକି ସବୁ ସରିଥିଲା ନ, ଅନ୍ଧାରୁ ଅନ୍ଧାର ଅନ୍ଧାର ଥିଲା। ତ ମୁଇଁ ଏଇଟା ଭିଡ଼ିଓ କରବାର୍ ଯୋଗୁରୁ ସକାଳ ଯାକେ ଏଇଟା ପଛପଟଟା ରଖିଦେଇଥିଲି, ଘର ପଛପଟଟା। ଘର ଆର୍ ଅଲଗା ଯାହା ବି କାମ ଥିଲା ସବୁ ସାରିଥିଲି ମୁଇଁ ଅନ୍ଧାରୁ ରାତିରୁ, ଯେନ୍ଟାକି ଅଧା ଘଷା ଘଷି କରିସାରିଥିଲି ଅଧାତିଆ। ଆର୍ ଅଧା ଏଇଟା ଝାଡ଼ୁ ବି ଦେଇ ଦେଇଥିଲି ମୁଇଁ, ଆମର୍ ଘର ଦୁଆର, ଗାଁ ଖୋଲିଆଡ଼ ସବୁ ଦେଇ ଦେଇଥିଲି। ତ ଏଇଟା ଖାଲି ପଛପଟଟା ଥିଲା। ଅନ୍ଧାର ଭିଡ଼ିଓ ଦେଖା ନାଇଁ ଯାଏ ଆର୍ ମୁଇଁ ଦେଖେ ନାଇଁ। ଏଇଟା ଦେଖୁନ୍, ବାରିପଟଟା ଏଇଟା ମୁଇଁ ସଫା କରୁଛେଁ। ତ ଲିପ୍ସା ଆମର ଏଇଟା କ୍ୟାମେରାକୁ ତିନିଥର ଡୁଙ୍ଗୁଥିଲେ, ତ ତାଙ୍କୁ ଏଇଟା ଦେଖୁଥିଲି ମୁଇଁ, ନାଇଁ କିଛି ନାଇଁ କର ଆର୍ ଆସ, ଝାଡ଼ୁ ମାରମା ଆସ ବୋଲି କହୁଥିଲି। ସେ ବିଟି ବିଟି ପିଟି ପିଟି ହଉଥିଲେ ଦେଖୁନ୍, ଆଗରେ ପଛରେ ଖାଲି। ଏଇଟା ତାରପରେ ଆସ ବୋଇଲାରୁ ଏଇଟା ଗଲେ। ଦେଖୁନ୍, ବିଟି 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 ବିଟି। ତାରପରେ ମୁଇଁ ଝାଡ଼ୁ ଝୁଡ଼ା ମାରି ସାରିଲି। ଲିପ୍ସା ବାରିକି ଦେଖୁନ୍ କେତେ ଜଗଡ଼ା ପକେଇ ଯାଉଛନ୍। ଏଇଟା ତାଙ୍କ ମା କାଁ ସେ ଜଗଡ଼ା ଦେଇଥିଲେ, ତ ଏଇଟା ବାର ସେପଟକୁ ଫିକି ଯାଉଛନ୍ ଏଡ଼କି ଟିକେ।
ଆଡ଼େ ଆଡ଼େ ହେଲେ କେନ୍ ଭିତରେ ରଖି ଠିକ୍ ସେ ମାଜି ହେଉନି କିଛି।
ତାରପରେ ଏଇଟା ଦେଖୁନ୍, ରନ୍ଧା ବଢ଼ା ଖିଆପିଆ ସବୁ ସରିଥିଲା। ତାରପରେ ମୁଇଁ ରାନ୍ଧି ରନ୍ଧା ସାରିକି ଆର୍ ଗୋଟେ ଜାଗାରେ ବଦଲେଇ ଦେଇଥିଲି। ଖାଇ ଖୁଆ ସାରିକି ଆର୍ ଯେନ୍ ଗଣ୍ଡେ ଗଣ୍ଡେ ବଲଲା ରଖିଦେଇଥିଲି। ଆର୍ ତାରପରେ ଏଇଟା ସେ ହାଣ୍ଡି ସରି ମାନେ ବାରିଆଡ଼େ ନେଇକି ରଖିଛେଁ ବାରିପଟେ ମାଜବାର୍ ଲାଗି। ତ ତାରପରେ ଏଇଟା ଖର୍ସି ଟିକେ ମାତ୍ର ସାମାନ୍ୟ ଟିକେ ଦେଇକି ଏଇଟା ଚୁଛା ପାଣି ବୋଲ ତ ବିଧି ଟିକେ କରବାର୍ ଲାଗି ଖର୍ସି ଟିକେ ଦେଇ ଦେଇଛେଁ। ଆର୍ ଏଇଟା ମୁଇଁ ଘର ପୋଛା ଲଗଉଛେଁ ସବୁଆଡ଼େ। ଦେଖୁନ୍, ପୋଛି ଆନୁଛେଁ ଟିକେ ଓଦା କପଡ଼ାରେ ବଢ଼ିଆ ସେ। ଆର୍ ମୁଇଁ ରନ୍ଧା ବଢ଼ାଟା ନାଇଁ ଦେଖେଇ କିଛି, ସବୁଦିନ କାଁ କେତେ ରନ୍ଧା ବଢ଼ା ଦେଖେଇମି। ଏବେ ଏଇଟା ଘର ପୋଛୁଛେଁ। ତାପରେ ଦେଖୁନ୍, ସବୁ ପୋଛାପୋଛି ଘଷା ଘଷି ସବୁ ସରି ସାରିଲା ପରେ ତାରପରେ ଏଇଟା ମୁଁ ବାସନ ବର୍ତ୍ତମାନ ଏଇଠି ସବୁ ମାଜିବି। ମାନେ ଠାକୁରଙ୍କ ଜିନିଷ ଯେତିକି ସବୁ ଆଗ ମାଜିଦେବି। ପାଣି ବର୍ତ୍ତମାନ ଫୁଲ୍ ହେଇସାରିଲା, ଫୁଲ୍ ହେଇକି ରଖିଛେ। ତ ଠାକୁର ଜିନିଷ ଆଗ ମୁଇଁ ମାଜିଦେବି, ତାପରେ ଏସବୁ ତକ ମାଜିବି। ଦେଖୁନ୍, ଚାଲନ୍ତୁ ଦେଖାଉଛେ ବ୍ୟାକ୍ କ୍ୟାମେରା କରିକି। ଚଟୁଟା ଦେଖୁନ୍, ଆର୍ ମୁଇଁ କୌଣସିଥିରେ ଚଟୁ ବ୍ୟବହାର ନାଇଁ କରବାକ। ତ ଖାଲି ଏଥିରେ ମୁଇଁ ଖାଲି ଏମିତି ଝୁଣା ଦେଇସି। ତ ମୋର୍ ଧୂପଦାନୀ ଥିଲା, ତ ଭାଙ୍ଗିଗଲା। ମାଟିର ଧୂପଦାନୀଟେ ଥିଲା, ତ ଭାଙ୍ଗିଗଲା। ତ ଏଇଟା ମୁଇଁ ନୂଆରୁ ବି ବାହାର, ନୂଆଟା କିଣିଥିଲି। ତ ନୂଆରୁ ଏଇଟା ଠାକୁରଙ୍କ ପାଖରେ ଏମିତିକି ରଖୁଛେ ସବୁଦିନେ। ତ ଏଇଟା ଆମେ ଠାକୁରଙ୍କ କାମରେ ହିଁ ବ୍ୟବହାର କରସି, ଆର୍ ଅଲଗା କୌଣସିଥିରେ ବ୍ୟବହାର ନାଇଁ କରସି। ତ ସେଥିଲାଗି ସେଟା ଠାକୁରଙ୍କ ଜାଗା ରଖିଦେଲି। ଦେଖୁନ୍, ତାରପରେ ଏଇଟା ଆମର ଅଲଗା ବାସନ। ତାରପରେ ଏଇଟା ବାସନ ଏତ୍କି ଗୁଡ଼େ ମାଜିଲା ବେଳକୁ ଏତେ କଷ୍ଟ ହେଲା ଯେ କୁହ ନାହିଁ, ବହୁତଟେ ଅଣ୍ଟା ଚିଆଁଲା। ଆରୁ ଏଇଟା ନେକ୍ସଟ ଭିଡ଼ିଓ, ମୁଇଁ ଏଇ ଭିଡ଼ିଓରେ ଏତ୍କି ହିଁ ଦେବି। ଏଇଟା ନେକ୍ସଟ ଭିଡ଼ିଓରେ ଆସିବ ସୁଦଶା ବ୍ରତ ଭିଡ଼ିଓ।
ସବୁ ମାଜି ସାରିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ତ ମୁଇଁ ମାଜି ସାରିକି କଥା ହଉଛେ।
ତାରପରେ ଏଇଟା ଦେଖୁନ୍, ଚକାଚକ କରି ମାଜିକି ସବୁ ଧରି ଆସିଥିଲି ଠାକୁର ଜିନିଷ, ଆମର ଜିନିଷ ସବୁ। ତ ଆଜିର ଭିଡ଼ିଓ ଯାହାକୁ ବି ଭଲ ଲାଗିଥିବ, ତ ନିହାତି ଭିଡ଼ିଓ ଗୋଟେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସୁଦଶା ବ୍ରତ ଭିଡ଼ିଓ ନିଶ୍ଚୟ ଦେଖିବେ।